ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, 7 ଅକ୍ଟୋବର 2025ରେ ପଡ଼ିବାକୁ ଯାଉଅଛି ପବିତ୍ର କୁମାର ପୂର୍ଣ୍ଣିମା। ଚଳିତ ବର୍ଷର କୁମାର ପୂର୍ଣ୍ଣିମାକୁ ବହୁତ ହିଁ ଖାସ୍ ମନାଯାଇଅଛି, କାହିଁକି ନା ଏହି ଦିନ ଅନେକ ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି। ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ଯେମିତିକି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ହିଁ ଅଧିକ ଖାସ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଏହି କୁମାର ପୂର୍ଣ୍ଣିମା ପୂଜା ଦିନ ଘରକୁ ନେଇ ଆସନ୍ତୁ ଏହି ଗଛର ଚେର ଏବଂ ନିଜର ଗଳାରେ କିମ୍ବା ହାତରେ ଧାରଣ କରିଦିଅନ୍ତୁ ଏହି ଗଛର ଚେରକୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ, ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ କୋଟିପତି। ଯେଉଁ ବି କ୍ଷେତ୍ରକୁ ଆପଣ ଯିବେ, ସେଠାରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ପୁରା ବର୍ଷ କେବେ ବି ଧନ ଅନ୍ନର କମି ହେବ ନାହିଁ, ପଇସାର ଅଭାବ ହେବ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଗଛର ଚେର ବିଷୟରେ କହିବି, ଏହା ସବୁଠାରୁ ପାୱାରଫୁଲ ଏବଂ ଶକ୍ତିଶାଳୀ ଅଟେ। ଆପଣ ନିଶ୍ଚିତ ଭାବରେ ଏହି କୁମାର ପୂର୍ଣ୍ଣିମା ଦିନ ଏହି ଗଛର ଚେରକୁ ଆଣି ନିଜର ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଦେଖିବେ, ପୁରା ବର୍ଷ କେବେ ବି ଧନ ଅନ୍ନର କମି ହେବ ନାହିଁ। ଜୀବନରେ ଧନ, ସୁଖ, ସମ୍ପତ୍ତି, ବୈଭବ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାର ପୌରାଣିକ ମାନ୍ୟତାକୁ ମହତ୍ଵ ଦିଆଯାଇଅଛି। ଏମିତି ବୃକ୍ଷଲତା ହୋଇଥାନ୍ତି, ଯିଏକି ବହୁତ ଶୁଭ ଏବଂ ପବିତ୍ର ମନାଯାଇଥାଏ। ଏମିତି ବୃକ୍ଷଲତା ହୋଇଥାନ୍ତି, ଯିଏକି ଆମର ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତାର ନା କେବଳ ଲୋକମାନେ ପୂଜା କରିଥାନ୍ତି, ବରଂ ଔଷଧ ରୂପରେ ମଧ୍ୟ ବ୍ୟବହାର କରିଥାନ୍ତି। ଏହା କେତେ ପ୍ରକାରର ବେମାରକୁ ଠିକ୍ କରିଥାଏ। ତେବେ ସେହି ବୃକ୍ଷମାନଙ୍କ ମଧ୍ୟରୁ ମୁଁ ଏମିତି କିଛି ବୃକ୍ଷମାନଙ୍କ ବିଷୟରେ କହିବି, ଯାହା ବହୁତ ହିଁ ପାୱାରଫୁଲ ଏବଂ ଜବରଦସ୍ତ ଗଛ ଅଟେ। ଏବେ ଏହି ଗଛର ଚେରକୁ ଏହି କୁମାର ପୂର୍ଣ୍ଣିମା ଦିନ ଆଣିବାକୁ ପଡ଼ିବ ଏବଂ ତାହାକୁ ପୂଜା କରି ଗଳାରେ କିମ୍ବା ହାତରେ ଧାରଣ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶୁଭ ଲାଭ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଧନ ଧାନ୍ୟର କାମନା କରୁଛନ୍ତି, ସୁଖ ସମୃଦ୍ଧି ପାଇବାକୁ ଚାହୁଁଛନ୍ତି, ଆରୋଗ୍ୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ ଏବଂ ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତ ହେଉ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେଉ, ତେବେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ଗଛମାନଙ୍କ ମଧ୍ୟରୁ ଯେକୌଣସି ବି ଗୋଟିଏ ଗଛର ଚେର ଏହି କୁମାର ପୂର୍ଣ୍ଣିମା ଦିନ ନିଶ୍ଚୟ ଆଣନ୍ତୁ, ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହେବ। ଏହି ବୃକ୍ଷଲତା ମାନଙ୍କ ମଧ୍ୟରେ ବହୁତ ହିଁ ଅଦ୍ଭୁତ ଚମତ୍କାରୀ ଶକ୍ତି ରହିଥାଏ। ଆଜୀବନ କାଳ ମଧ୍ୟରେ କେତେକ ବୃକ୍ଷଲତାକୁ ପ୍ରୟୋଗ କରି କେତେ ସବୁ ଜଟିଳରୁ ଜଟିଳ ରୋଗକୁ ଠିକ୍ କରିଥାଉ ବା ଆପଣଙ୍କୁ ଆଜି ମୁଁ ଯେଉଁ ଗଛ ବିଷୟରେ କହିବି, ଏହାକୁ ଏହି କୁମାର ପୂର୍ଣ୍ଣିମା ଦିନ ଆଣି ତାହାକୁ ପୂଜା କରି ନିଜର ଗଳାରେ କିମ୍ବା ହାତରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କୁ ତତ୍କାଳ ଫାଇଦା ପହଞ୍ଚିବ। ସେହି ସମସ୍ତ ଜିନିଷ ପ୍ରାପ୍ତ ହେବ, ଯେଉଁ ଜିନିଷକୁ ଆପଣମାନେ ଲମ୍ବା ସମୟ ଧରି ପ୍ରାପ୍ତ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଦାମିକା ରତ୍ନ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ଗଛର ଚେରକୁ ଧାରଣ କରିଥାନ୍ତି, ତାହାଠାରୁ ଆହୁରି ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସର୍ବପ୍ରଥମେ ଆପଣ ଏହି ଗଛର ଚେରକୁ ଆପଣ ଆପଣଙ୍କ ଠାକୁର ଘରେ ପୂଜା କରି ଧୂପ ଦୀପ ଦେଖାଇ ପୂଜା କରିନିଅନ୍ତୁ। ଏହାପରେ ଆପଣ ଚାନ୍ଦିର କିମ୍ବା ତମ୍ବାର ତାବିଜରେ ପୂରାଇ ଆପଣ ଆପଣଙ୍କ ଗଳାରେ ବାନ୍ଧି ଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ଜାଣିବା, ଏହି କୁମାର ପୂର୍ଣ୍ଣିମା ଦିନ କେଉଁ ଗଛର ଚେରକୁ ଆପଣଙ୍କୁ ଘରକୁ ଆଣିବାର ଅଛି ଏବଂ ଆପଣଙ୍କ ଗଳାରେ ଏବଂ ହାତରେ ବାନ୍ଧିବାର ଅଛି। ତେବେ ସର୍ବପ୍ରଥମ ଗଛଟି ହେଉଛି ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତାହା ହେଉଛି ଧଳା ଅରଖ ଗଛ। ଧଳା ଅରଖ ଗଛ ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ।
ଯଦି ଆପଣ କୁମାର ପୂର୍ଣ୍ଣିମା ଦିନ ଭଗବାନ ଗଣେଶଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି କୁମାର ପୂର୍ଣ୍ଣିମା ଦିନ ଧଳା ଅରଖ ଗଛର ଚେରକୁ ଆଣି ଧାରଣ କରନ୍ତୁ। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଇଥାଏ। ଯେଉଁ ଧଳା ଅରଖ ଗଛ 11 ବର୍ଷରୁ ଅଧିକ ହୋଇଥାଏ, ସେହି ଅରଖ ଗଛର ଚେର ଭଗବାନ ଗଣେଶଙ୍କର ଶୁଣ୍ଢର ଆକୃତି ହୋଇଯାଇଥାଏ। ଭଗବାନ ଗଣେଶଙ୍କୁ ଶୁଭ ଲାଭର ସ୍ୱାମୀ କୁହାଯାଇଥାଏ। ଯଦି ଆପଣ ରିଦ୍ଧି ସିଦ୍ଧି, ଶୁଭ ଲାଭ ଏବଂ ବୈଭବ୍ୟ ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ତେବେ ଅରଖ ଗଛର ଚେର ଏହି କୁମାର ପୂର୍ଣ୍ଣିମା ଦିନ ଏହାର ଚେରକୁ ଘରକୁ ନେଇ ଆସନ୍ତୁ। ଏହାପରେ ଠାକୁର ଘରେ ପୂଜା କରି ଗୋଟିଏ ତମ୍ବାର ଚାନ୍ଦିର ତାବିଜରେ ପୁରାଇ ଆପଣଙ୍କର ଗଳାରେ ପିନ୍ଧି ନିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କୁ ଅନେକ ଫାଇଦା ପ୍ରାପ୍ତ ହେବ। ନବଗ୍ରହଙ୍କର ପୀଡ଼ା ଦୂର ହୋଇଥାଏ। ଖାସ୍ କରି ବୁଧ ଗ୍ରହଙ୍କର ପୀଡ଼ା ମଧ୍ୟ ଦୂର ହୋଇଥାଏ। ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ବ୍ୟାପାର ବାଣିଜ୍ୟ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଆହୁରି ଅଧିକ ଉନ୍ନତି କରିଥାନ୍ତି। ଆପଣ କୌଣସି ଚେର ଆଣନ୍ତୁ କିମ୍ବା ନ ଆଣନ୍ତୁ, କିନ୍ତୁ ଏହି କୁମାର ପୂର୍ଣ୍ଣିମା ଦିନ ଧଳା ଅରଖ ଗଛର ଚେର ଅବଶ୍ୟ ଆଣନ୍ତୁ ଏବଂ ତାହାକୁ ଧାରଣ କରନ୍ତୁ। ଶୁଭ ଫଳ ପ୍ରାପ୍ତ ହେବ ଏବଂ ପୁରା ବର୍ଷ କେବେ ବି ଆପଣଙ୍କ ଘରେ ଧନ ଅନ୍ନର କମି ହେବ ନାହିଁ। ତେବେ ପରବର୍ତ୍ତୀ ଜବରଦସ୍ତି ଚମତ୍କାରୀ ଗଛଟି ହେଉଛି କଳା ଦୁଦୁରା ଗଛ। କଳା ଦୁଦୁରା ଚେରକୁ ଆପଣମାନେ ନିଶ୍ଚିତ ଭାବରେ ଏହି କୁମାର ପୂର୍ଣ୍ଣିମା ଦିନ ଘରକୁ ଆଣି ତାହାକୁ ପୂଜା କରି ଚାନ୍ଦିର ତାବିଜିରେ ପୁରାଇ ଆପଣଙ୍କ ଗଳାରେ ଧାରଣ କରନ୍ତୁ। ଦେଖନ୍ତୁ, ଦୁଦୁରା ଗଛକୁ ସ୍ୱୟଂ ଭଗବାନ ଭୋଳାନାଥଙ୍କର ସ୍ୱରୂପ ମନାଯାଇଥାଏ। କଳା ଦୁଦୁରା କାଳ ଭୈରବଙ୍କର ସ୍ୱରୂପ ମଧ୍ୟ ହୋଇଥାଏ। କଳା ଦୁଦୁରାରେ ଶନିଦେବ ମଧ୍ୟ ବାସ କରିଥାନ୍ତି। ମା କାଳୀ ବି କଳା ଦୁଦୁରା ଉପରେ ନିବାସ କରିଥାନ୍ତି। ଆପଣ ନିଶ୍ଚିତ ଦେଖିଥିବେ, ଭଗବାନ ଶିବଙ୍କୁ ଯେବେ ଆମେ ପୂଜା ଅର୍ଚ୍ଚନା କରିଥାଉ, ତ ଭଗବାନ ଶିବଙ୍କ ଉପରେ କଳା ଦୁଦୁରାର ଯେକୌଣସି ଦୁଦୁରା ଫୁଲ ବା ଫଳ ଚଢ଼ାଯାଇଥାଏ ଏବଂ ଏହାକୁ ଭଗବାନ ଶିବ ଗ୍ରହଣ ମଧ୍ୟ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଭକ୍ତିର ସହକାରରେ ଭଗବାନ ଭୋଳାନାଥଙ୍କୁ କଳା ଦୁଦୁରା ଫୁଲ ଅର୍ପଣ କରିଥାଏ, ତ ଭଗବାନ ଭୋଳାନାଥ ତୁରନ୍ତ ହିଁ ସ୍ୱୀକାର କରିଥାନ୍ତି। ଦର୍ଶକ ବନ୍ଧୁ, କଳା ଦୁଦୁରା କୌଣସି ସାଧାରଣ ଗଛ ନୁହେଁ। ଏହାର ଯଦି ଆପଣ ପ୍ରୟୋଗ ଜାଣିବେ ତ ଆଶ୍ଚର୍ଯ୍ୟ ହୋଇଯିବେ। ତୁରନ୍ତ ଏହାକୁ ଧାରଣ କରିନେବେ। ବନସ୍ପତି ଶାସ୍ତ୍ର ଅନୁସାରେ କଳା ଦୁଦୁରାର ପ୍ରଭାବ ବହୁତ ହିଁ ଅଧିକ ରହିଥାଏ। ଯେମିତିକି ଭଗବାନ ଶନିଦେବଙ୍କର ପ୍ରଭାବ, ମଙ୍ଗଳ ଗ୍ରହଙ୍କର ପ୍ରଭାବ ଯେମିତି ଶକ୍ତିଶାଳୀ ମନାଯାଇଥାଏ, ଠିକ୍ ସେହିପରି କଳା ଦୁଦୁରା ଯେଉଁ ଚେର ଅଟେ, ଏହା ମଧ୍ୟ ବହୁତ ଅଧିକ ଶକ୍ତିଶାଳୀ ମନାଯାଇଥାଏ। ଏହି ଚେର ତତ୍କାଳ ଆପଣଙ୍କ ଜୀବନରେ ବହୁତ ଅଧିକ ପରିବର୍ତ୍ତନ ଆଣିକରି ଦେଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି ସମସ୍ତ ଗ୍ରହମାନେ ଆପଣଙ୍କର ସାଥ ଦିଅନ୍ତୁ, ତ ନିଶ୍ଚିତ ଭାବରେ ଏହି କୁମାର ପୂର୍ଣ୍ଣିମା ଦିନ କଳା ଦୁଦୁରା ଚେରକୁ ଆପଣଙ୍କର ଘରକୁ ପୂଜା କରନ୍ତୁ ଏବଂ ଏହାପରେ ଏହାକୁ ଗୋଟିଏ ତାବିଜରେ ପୁରାଇ ଗଳାରେ ଧାରଣ କରନ୍ତୁ। କଳା ଦୁଦୁରା ଚେରକୁ ପିନ୍ଧିବା ଦ୍ୱାରା ଶନିଦେବଙ୍କର ପ୍ରଭାବ, ଶନି ସାଢ଼େ ସାତି ବା ଶନି ଅଢ଼େଇ ମହାଦଶାରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯେଉଁମାନଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯାଇଥାଏ, ସେମାନେ ଧନବାନ ହୋଇଥାନ୍ତି। ସେମାନଙ୍କ ଜୀବନରେ କେବେ ବି ଧନ ଅନ୍ନର କମି ହୋଇନଥାଏ। ରାହୁ କେତୁଙ୍କର ଦୋଷ ଦୂର ହୋଇଥାଏ। ଯେକୌଣସି ବ୍ୟକ୍ତିକୁ ସ୍ୱପ୍ନରେ ସାପ ଆସୁଅଛି, ସେ ବ୍ୟକ୍ତିକୁ ପିତୃଦୋଷ ଲାଗିଅଛି, ଭୂତ ପ୍ରେତ ଲାଗିଅଛି, ତ ସେହି ବ୍ୟକ୍ତି କଳା ଦୁଦୁରା ଚେର ନିଶ୍ଚୟ ଧାରଣ କରନ୍ତୁ, ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏହି ଦୁଦୁରା ଗଛର ଚେର ନିଶ୍ଚୟ ଘରକୁ ଆଣନ୍ତୁ। ଏହାର ଚେରକୁ ତାବିଜରେ ପୁରାଇ ନିଶ୍ଚୟ ଧାରଣ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ପରବର୍ତ୍ତୀ ଦିବ୍ୟ ଗଛଟି ହେଉଛି ଚାମେଲି ଗଛ। ଚାମେଲି ଗଛର ଚେର ଏହି କୁମାର ପୂର୍ଣ୍ଣିମା ଦିନ ଅବଶ୍ୟ ଆଣନ୍ତୁ। ଚାମେଲି ଗଛର ମୂଳରେ ବା ଚେରରେ ଦୈବୀ ଶକ୍ତିର ବାସ ହୋଇଥାଏ।
ଆପଣ ଦେଖିଥିବେ, ଚାମେଲିର ଯେଉଁ ତେଲ ଥାଏ ହନୁମାନଙ୍କୁ ସମର୍ପିତ ହୋଇଥାଏ। ଏଥିରେ ହନୁମାନ ମହାରାଜଙ୍କର ଦୈବୀ ଶକ୍ତି ରହିଥାଏ। ଯେଉଁ ଲୋକ ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ତନ୍ତ୍ରକୁ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ହେବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚାମେଲିର ଯେଉଁ ଚେର ହୋଇଥାଏ ଏହାକୁ ଅବଶ୍ୟ ଆଣିବା ଉଚିତ। ଚାମେଲିର ଯେଉଁ ଚେର ହୋଇଥାଏ ଏହାକୁ ଏହି କୁମାର ପୂର୍ଣ୍ଣିମା ଦିନ ନେଇ ଆସନ୍ତୁ ଏବଂ ଏହାକୁ ପୂଜା କରି ଚାନ୍ଦିର ତାବିଜରେ ପୂରାଇ ଆପଣଙ୍କର ଗଳାରେ କିମ୍ବା ହାତରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ପ୍ରାପ୍ତ ହେବ। ଏହାଦ୍ୱାରା ଦୈବୀ ଶକ୍ତି ପ୍ରାପ୍ତ ହୋଇଥାଏ, ଅଲୌକିକ ଶକ୍ତି ପ୍ରାପ୍ତ ହୋଇଥାଏ, ହନୁମାନ ମହାରାଜାଙ୍କ କୃପା ବର୍ଷିଥାଏ, ଆପଣ ସର୍ବଦା ନିରୋଗ ରହିଥାନ୍ତି। ପରବର୍ତ୍ତୀ ଗଛଟି ହେଉଛି ଅପମାରଙ୍ଗ ଗଛ। ଅପମାରଙ୍ଗ ଗଛକୁ ଅବଶ୍ୟ ଆଣନ୍ତୁ ଏବଂ ଏହାର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଏହାକୁ କେତେ ଜାଗାରେ ଗୁଗୁଚିଆ ନାମରେ ମଧ୍ୟ ଜଣାଯାଇଥାଏ। ଏହାକୁ ଅପମାରଙ୍ଗ କ'ଣ ପାଇଁ କହିଥାନ୍ତି ନା, ଏହାର ଯେଉଁ ବୀଜ ହୋଇଥାଏ ଓଲଟା ରହିଥାନ୍ତି, ଏଥିପାଇଁ ଏହାକୁ ଅପମାରଙ୍ଗ କହିଥାନ୍ତି। ଅର୍ଥାତ ଏହା ଦୁନିଆଠୁ ଓଲଟା ଚାଲିଥାଏ। ଅପମାରଙ୍ଗ ସନ୍ଥ ମହାତ୍ମାମାନେ ସବୁଠାରୁ ଅଧିକ ପ୍ରୟୋଗ କରିଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ଏହାକୁ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ତାବିଜରେ ପୂରାଇ ଗଳାରେ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ପରେ ଏହା ଶତ୍ରୁମାନଙ୍କୁ ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସମସ୍ତ ଲୋକ ଦେଖି ସମାହିତ ହୋଇଯାଉ, କେବଳ ତାଙ୍କର ହିଁ କଥା ମାନନ୍ତୁ, ଏହି ବ୍ୟକ୍ତି ଅପମାରଙ୍ଗର ନିଶ୍ଚୟ ଧାରଣ କରିବା ଉଚିତ। ଏହାର ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଶକ୍ତିର ଉନ୍ନତି ହୋଇଥାଏ।